ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ବହୁତ ପିଲା କମେଣ୍ଟ କରିଥିଲେ, "Sir, best paper, best test paper, best test paper." ତ ଏତେ କମେଣ୍ଟ ଆଉ ରିପ୍ଲାଏ ଦେବାଠୁ ଭଲ ମୁଁ ଗୋଟେ ଭିଡ଼ିଓ ଆଣି ପକେଇଲି, ବେଟର ହେବ ହେଲା। ଆଉ ଯେଉଁମାନେ ଆମ ଲାଇଭରେ ଜଏନ୍ ହେଇନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କ୍ଲାସ୍ 10th ବ୍ୟାଚ୍ରେ ଜଏନ୍ ହେଇଛ। ଠିକ୍ ଅଛି ପିଲାମାନେ, ଦିଶା ବ୍ୟାଚ୍, ଦିଶା ମାନେ ଦିଗ। ଦିଗ, ତମେ ଠିକ୍ ବାଟରେ ଯାଉନଥିବ, ଆମକୁ ତମକୁ ଠିକ୍ ବାଟରେ ନେଇକି ଏକ୍ଜାମ୍ ତକ ପହଞ୍ଚେଇବ ପୁରା ଫୁଲ୍ କନଫିଡେନ୍ସ ସହିତ, ପୁରା ରିଭିଜନ ସହିତ ହେଲା, ସବୁ କ୍ୱେଶ୍ଚିନ୍ସ କରେଇକି। ତ ଆମ କଥା ଥିଲା ବେଷ୍ଟ ଟେଷ୍ଟ ପେପର ଦଶମ ପାଇଁ। ତମେ ନେକ୍ସଟ ଯୋଉ 2027 ବୋର୍ଡ ଆସୁଛି ତମର, ସେଥିରେ କୋଉଟା ଆଣିବ ବେଷ୍ଟ? ଦେଖ, ଫାର୍ଷ୍ଟ କଥା ତ ତମେ ସବୁ ଟେଷ୍ଟ ପେପର ଭଲ, ସେମିତି କିଛି ଖରାପ ନାହିଁ। ତାପରେ ପୁଣି ର୍ୟାଙ୍କିଙ୍ଗ ଆମେ କରିବା, ଠିକ ଅଛି? ସବୁ ଟେଷ୍ଟ ପେପର ଭଲ, ସେମିତି କିଛି ଖରାପ ନାହିଁ। ଦେଖ, ଫାର୍ଷ୍ଟ ହେଲା ଆମର ଯୋଉ ଅଛି, ର୍ୟାଙ୍କିଙ୍ଗ କରିବା ଓଷ୍ଟା। ଦେଖ, ଓଷ୍ଟା ଟେଷ୍ଟ ପେପର ଫାର୍ଷ୍ଟ ଆସିବ। କ'ଣ ପାଇଁ ମୁଁ କହିବି, କ'ଣ ପାଇଁ ଆସିଲା ନା, ଏଇଗୁଡ଼ାକ questions are close to BSE Odisha exam pattern. ଆମର ଯୋଉ ଏକ୍ଜାମ ପାଟର୍ନ ଥାଏ ହେଲା, କ୍ୱେଶ୍ଚିନ୍ସ ଗୁଡ଼ାକ ପାଖାପାଖି ପୁରା ସମାନ ଥାଏ ଓଷ୍ଟା ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକ। ଆଉ ଆକୁ ଆମର ଏକ୍ସପିରିଏନ୍ସ ଟିଚର ମାନେ ତିଆରି କରିଥାନ୍ତି ଆଉ very useful for board exam practice। ଠିକ ଅଛି, ଭିଡ଼ିଓକୁ ମୋତେ ବେଶୀ ବଡ଼ କରିବାର ନାହିଁ ନା, ତମ ଟାଇମ୍ ଏତେ ନାହିଁ ନା, ତମ ଟାଇମ୍କୁ ୱେଷ୍ଟ କରିବେନି। ଠିକ ଅଛି, ତ ଆମର ଫାର୍ଷ୍ଟ ହେଲା ଓଷ୍ଟା, ଯୋଉଟାକି ଆମର ବିଏସଇ ଓଡ଼ିଶାର ଏକ୍ଜାମ ପାଟର୍ନ ସହିତ ମ୍ୟାଚ୍ କରିଯିବ, ସେପରି ଏକ୍ଜାମ ଏକ୍ଜାକ୍ଟ କ୍ୱେଶ୍ଚିନ୍ କିଛିଟା ମିଳିଯିବ। ଆଉ ଆକୁ ଏକ୍ସପିରିଏନ୍ସ ଟିଚର ମାନେ ତିଆରି କରନ୍ତି ଆଉ ବୋର୍ଡ ପୁଲ୍ ପାଇଁ, ମାନେ ବୋର୍ଡ ଏକ୍ଜାମ ପାଇଁ ଭେରି ୟୁଜଫୁଲ। ଠିକ ଅଛି, ସେକେଣ୍ଡ ଆସୁଛି ମଡର୍ନ ଏବିସି ହେଲା। ମଡର୍ନ ଏବିସି ଆଉ ସୌରଭ ସେମ୍, ବାକି ଶୁଣ ଫେସିଲିଟି କ'ଣ କହୁଛି। ଗୁଡ୍ କନସେପ୍ଟ ବିଲ୍ଡିଂ, ମାନେ ତମେ ଯଦି କନସେପ୍ଟ କିଛି ଗୋଟେ କନସେପ୍ଟ, ତମକୁ ଗୋଟେ କନସେପ୍ଟ ପଢଉଛି, ସେଇ କନସେପ୍ଟଟା ଭଲସେ ସିଏ ବୁଝେଇଥିବ। କୋଉଠି? ଆମର ମଡର୍ନ ଏବିସି। କ'ଣ ମଡର୍ନ ଏବିସିରେ, ଠିକ ଅଛି। ଆଉ quality explanation and practice question, ମାନେ ସେଇ ଯୋଉ କ୍ୱେଶ୍ଚିନ୍ ଯୋଉ କନସେପ୍ଟ ଦେଇଥିବ, ସେଇଟାକୁ ଭଲସେ ବୁଝେଇଥିବ ଆଉ ତା ତଳେ ସେ କ୍ୱେଶ୍ଚିନ୍ ଦେଇଥିବ, ସେଇ କନସେପ୍ଟର ପ୍ରାକ୍ଟିସ କରିବା ନେଇ। ତାପରେ ତମ କନସେପ୍ଟଟା ପୁରା କ୍ଲିୟର ହେଇଯିବ। ବୁଝା ହେଲା? ତ ସେମିତି ଥାଏ ଆମର ଗୋଟେ ମଡର୍ନ ଏବିସି ଟେଷ୍ଟ ପେପରରେ ହେଲା। ତାପରେ ତମେ ଯୋଉ କହୁଛ 3 ନମ୍ବର ସୌରଭ ହେଲା, ସେମାନେ ରେଟିଂରେ ଏକା ଆସିବେ। ବାକି ଶୁଣ, ସୌରଭରେ କ'ଣ ହଉଛି? କଲେକ୍ସନ ଥାଏ କାହାର? ଯୋଉ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ପରେ ବୋର୍ଡ ପରୀକ୍ଷାରେ ତାର କଲେକ୍ସନ ଥାଏ, ଠିକ ଅଛି, କ୍ୱେଶ୍ଚିନ୍ ଗୁଡାକର। ଆଉ ଟିବିଡବ୍ଲ୍ୟୁ ଟେଷ୍ଟ ପେପର ସେ ବି ସେମ୍ ରେଟିଂ ରହୁଛି। ବାକି ଏଠି କ'ଣ ରହୁଛି? ଟିବିଡବ୍ଲ୍ୟୁରେ good practice paper and additional question variety। ଇଏ ପ୍ରାକ୍ଟିସ ପେପର ପାଇଁ ବେଷ୍ଟ। ଯଦି ତମେ ଗୋଟେ କିଣିବା ଚାହୁଁଛ, ମୁଁ ରେଫର କରିବି ତୁମକୁ ଓଷ୍ଟା ଟେଷ୍ଟ ପେପର ଆଣ ହେଲା, ଯଦି ଗୋଟେ ଆଣିବାକୁ ଚାହୁଁଛ ହେଲା। ଆଉ ଯଦି ଚାହୁଁଛ ଦୁଇଟା ଆଣିବା ନେଇ, ଓଷ୍ଟା ପ୍ଲସ୍ ମଡର୍ନ ଏବିସି ଆଣ, 90+ ସ୍କୋର କରିବାର କମ୍ବିନେସନ ବଢିଆ। ଆଉ ତମେ ଯଦି ସାଙ୍ଗମାନେ ଅଛ, ଟ୍ୟୁସନ ପିଲା ପଢି ଯାଉଛ କି ସାଙ୍ଗମାନେ ମିଶିକି ପଢୁଛ, କେତେ ଜଣ, ଦି ଜଣ, ତିନି ଜଣ, ତ ସମସ୍ତେ ଅଲଗା ଅଲଗା ଗୋଟେ ଗୋଟେ ଆଣ ଭେରାଇଟିର। ଜଣେ ଆଣ ମଡର୍ନ ଏବିସି, ଜଣେ ଆଣ କି ଆମର ଓଷ୍ଟା ରହିଲା, ଆଉ ଜଣେ ଆଣ ସୌରଭ, ଜଣେ ଆଣ ଟିବିଡବ୍ଲ୍ୟୁ। ସମସ୍ତେ ଅଲଗା ଅଲଗା ଆଣ, ସବୁ ଅଲଗା ଅଲଗା କ୍ୱେଶ୍ଚିନ୍ ପ୍ରାକ୍ଟିସ କର। ଠିକ ଅଛି, ବୁଝା ପଡ଼ିଲା ମୋ କଥା? ଏଇଟା ଥିଲା କମ୍ବିନେସନ ହେଲା। ହଉ, ଏଇଟା ମୁଁ କହିଲି କ'ଣ ପାଇଁ ଶୁଣ, ଡିଫରେନ୍ସ କ'ଣ ରହୁଛି ହେଲା। ଆମର ଓଷ୍ଟାରେ ଏକ୍ଜାମ ଓରିଏଣ୍ଟେଡ କଣ୍ଟେଣ୍ଟ ଗୁଡାକ ଆସୁଛି ଆଉ ଆମର କି ପଏଣ୍ଟ ଗୁଡାକ ମଡର୍ନ ଏବିସି କ'ଣ ପାଇଁ ନା ବେଷ୍ଟ ଏକ୍ସପ୍ଲେନେସନ, କନସେପ୍ଟ କ୍ଲାରିଟି। ଓଷ୍ଟା ହେଲା ଏକ୍ଜାମ ଓରିଏଣ୍ଟେଡ, ସୌରଭ ହେଲା ଏକ୍ସଟ୍ରା କ୍ୱେଶ୍ଚିନ୍ ପ୍ରାକ୍ଟିସ ହେଲା, ଆଉ TBW good as additional practice, ମାନେ ଏକ୍ସଟ୍ରା ଆଉ ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ। ଆଉ ଏଠି ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଯୋଉଟା ପରୀକ୍ଷାରେ ପଡ଼ିବ। ଠିକ ଅଛି, ହଉ, ମୁଁ ରେଫର କଲି ତମମାନଙ୍କୁ କ'ଣ? ଓଷ୍ଟା plus modern ABC plus previous 5 year question କରିଦିଅ, ଏନଫ୍ ହେଲା। ଠିକ ଅଛି ପିଲାମାନେ, ଆଉ ଯେଉଁମାନେ କିଣି ସାରିଛ ବି, ଟିବିଡବ୍ଲ୍ୟୁ କିଣିଛ ୟା ଯେଉଁମାନେ ସୌରଭ କିଣିଛ, କିଛି ନୋ ପ୍ରୋବ୍ଲେମ, କିଛି ମାନେ ପ୍ରୋବ୍ଲେମ ନାହିଁ। ମୁଁ ଲାଇଭ୍ କ୍ଲାସ୍ କରୁଛି ହେଲା। ଦେଖ, ସିଏ କ'ଣ କହିଲା ସୌରଭରେ ତମ କନସେପ୍ଟ ବିଲ୍ଡିଂ। ତ ଲାଇଭରେ ମୁଁ କନସେପ୍ଟ ତମକୁ ବିଲ୍ଡିଂ କରିଦେଉଛି, ବୁଝେଇ ଦଉଛି ପୁରା ଭଲସେ, ଯାହା ଡାଉଟ୍ ହେଲା ବି କହିଦଉଛି, ବାକି ତମକୁ କ୍ୱେଶ୍ଚିନ୍ ହିଁ ପ୍ରାକ୍ଟିସ କରିବାର ଅଛି। ତ ନୋ ପ୍ରୋବ୍ଲେମ ହେଲା। ତାପରେ ତମ ଉପରେ ଡିପେଣ୍ଡ କରେ ତମେ କେତେ କ୍ୱେଶ୍ଚିନ୍ କରିପାରୁଛ, କେତେ ନାହିଁ। ଆମର ଏମସିକ୍ୟୁ ତ ହୁଏ ସପ୍ତାହକୁ 2-3 ଥର ହେଲା। ପଢେଇ ସାରିଲା ପରେ ଏମସିକ୍ୟୁ କର ପିଲାମାନଙ୍କୁ, ଆମର କନସେପ୍ଟ ବୁଝେଇବୁ, କନସେପ୍ଟ ବୁଝି ସାରିଲେ ଏମସିକ୍ୟୁ ଆମେ କରିଦେବୁ ହେଲା। ଆଉ ଲାଷ୍ଟ ପ୍ରିଭିୟସ୍ 5 ବର୍ଷର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଥିବ, କାହିଁକିନା ଏଥିରୁ ଏକ୍ଜାକ୍ଟ କ୍ୱେଶ୍ଚିନ୍ ବି ପଡ଼ିଯାଏ। ଠିକ ଅଛି ପିଲାମାନେ, ଆଉ ମୁଁ ଆଶା କରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଆଉ ତ ମୁଁ ଲମ୍ବେଇ ଚଢ଼ିବାକୁ ଚାହୁଁନି, ଭିଡ଼ିଓ କେତେ ବଢ଼ିବାକୁ ଚାହୁଁନି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବ। ଆଉ କୋଉ ଟପିକରେ ଭିଡ଼ିଓ ଦରକାର ମୋତେ କମେଣ୍ଟ କର, ସେଇ ଟପିକରେ ମୁଁ ଭିଡ଼ିଓ ଆଣିବି। ଠିକ ଅଛି ପିଲାମାନେ, ଜୟ ଜଗନ୍ନାଥ, thank you for watching.